ଏଇଟା ଆମର ହେମମାଳିନୀ ମନ୍ଦିର, ଆମ ଓଡ଼ଗାଁର ମା ହେମମାଳିନୀ ମନ୍ଦିର। ତାର ଗେଟ୍ ଦେଖନ୍ତୁ, କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟ ହୋଇଛି ଏ ଗେଟ୍। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଜି ଶିବରାତ୍ରି, ଶିବରାତ୍ରିର ଜାଗରରେ ମା ହେମମାଳିନୀଙ୍କ ମନ୍ଦିର ଭିତରେ ଶିବ ମନ୍ଦିର ଥାଏ। ଏହି ଶିବ ମନ୍ଦିରରେ ଶିବରାତ୍ରି ପୂଜା କରାଯାଏ, ଯେଉଁଟାକି ମହାଦୀପ ମଧ୍ୟ ଉଠେ। ଏଠାକୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଦେଖନ୍ତୁ, ରାତ୍ରିରେ ବହୁତ ଶ୍ରଦ୍ଧାଳୁ ଏଠାକୁ ଆସିକି ଜାଗର ଉପବାସରେ ଶିବ ମନ୍ଦିରରେ ବସି ଦୀପ ଜାଳନ୍ତି। ବହୁତ ଆଖପାଖ ଏତେ ପ୍ରତ୍ୟେକ ସାହିର ଲୋକ, ଲେଡ଼ିଜ୍, ଜେଣ୍ଟସ୍ ବହୁତ ଲୋକ ଆସନ୍ତି। ଦେଖନ୍ତୁ, ବହୁତ ଲୋକ, ଜାଗା ନାହିଁ, ଚାରିଆଡ଼େ ଚାରିଆଡ଼େ ସବୁ ବସିଛନ୍ତି, ବହୁତ ଲୋକ। ଦେଖନ୍ତୁ, ଏଠାରେ ଏ ଦୀପ ପ୍ରଜ୍ୱଳନ କରି ଏଇ ଅନ୍ଧକାରକୁ ଆଲୁଅମୟ କରିଦିଅନ୍ତି ଏଇ ଶ୍ରଦ୍ଧାଳୁ। ଅନେକ ଶ୍ରଦ୍ଧାଳୁ ଆଖପାଖ ପ୍ରତ୍ୟେକ ସାହି ଏବଂ ଅନେକ ଗାଁରୁ ମଧ୍ୟ ଏଠାକୁ ଆସନ୍ତି। ଏଠାରେ ଶିବଙ୍କର ଭଜନ ସମାରୋହ ମଧ୍ୟ ହୁଏ। ଦେଖନ୍ତୁ ମଣ୍ଡପ, ଦେଖନ୍ତୁ କେତେକ ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁ, ଅନେକ ଲୋକ, ଛୋଟ ପିଲା ଏବଂ ଲେଡ଼ିଜ୍ ବହୁତ ଆସି ଏଠାରେ ଦୀପ ପ୍ରଜ୍ୱଳନ କରି ନିଜର ମାନସିକ ପୂରଣ କରିଥାନ୍ତି। ଦେଖନ୍ତୁ, ଏ ଦୀପ ପ୍ରଜ୍ୱଳନ କରି ଏ ଅନ୍ଧକାରମୟ ଶିବ ମନ୍ଦିର ପରିସରକୁ ଆଲୋକ କରିଦେଇଥାନ୍ତି। ଏଠି ଅନେକ ଲୋକଙ୍କର ଉପବାସ ମାନସିକ ପୂରଣ ହୋଇଥାଏ। ଏଠାକୁ ଦେଖନ୍ତୁ, ଏଇଠି ଆମର ଶିବ ମନ୍ଦିର ଯିବାକୁ ରାସ୍ତା। ଦେଖନ୍ତୁ, ଏଇଠି ହେଲା ଶିବ ମନ୍ଦିର ଯିବା ପାଇଁ ରାସ୍ତା। କେତେ ଶ୍ରଦ୍ଧାଳୁ ଦେଖନ୍ତୁ, ବହୁତ ଉପବାସ କରୁଥିବା ମାନସିକ ପୂରଣ କରିବା ପାଇଁ ଆସି ଦୀପ ଜାଳିଛନ୍ତି। ଏଇଠି ହେଉଛି ଆମର ଶିବ ମନ୍ଦିର। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଦୁଇଟି ବୃଷଭ ଏବଂ ମନ୍ଦିର ଉପରେ ତାର ଜୁଲୁ ଜୁଲୁ ଆଲୁଅର ପ୍ରଜ୍ୱଳନ। ଦେଖନ୍ତୁ, ଏଇଠି ଆମର ଲକ୍ଷ୍ମୀନାରାୟଣ ମନ୍ଦିର, ଶିବ ମନ୍ଦିର ପାଖକୁ ଲାଗି ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଠି ହେଉଛି ଶିବ ମନ୍ଦିର। ଦେଖନ୍ତୁ, ବୃଷଭ କେତେ ଆଟ୍ରାକ୍ସନ୍ ଲାଗୁଛି ଦେଖନ୍ତୁ, ସତେ ଯେମିତି ଅନେଇକି ରହିଛି ବୃଷଭ, ଶିବଙ୍କୁ ଜଗିକି ରହିଛି। ତାର ଦୁଇ ପାର୍ଶ୍ୱରେ ଦୁଇଟି ବୃଷଭ ସତେ ଯେମିତି ଅନେଇକି ରହିଛନ୍ତି। ଦେଖନ୍ତୁ, କୁନି କୁନି ପିଲାଙ୍କର କେତେ ହସ ଖୁସି, ବହୁତ ମଜାଦାର, ବହୁତ ମଜାରେ ଖେଳକୁଦ ମଧ୍ୟ ଏଠାରେ କରୁଛନ୍ତି। ଦେଖନ୍ତୁ, ବୃଷଭ ପାଖରେ ବସିଛନ୍ତି। ଦେଖନ୍ତୁ, କେତେକ ପିଲା ବହୁତ ଶାନ୍ତିରେ, ବହୁତ ଆନନ୍ଦରେ ଖେଳୁଛନ୍ତି ମଧ୍ୟ। ଏଇଠି ଆମର ଶିବ ମନ୍ଦିର। ଦେଖନ୍ତୁ, ଶିବ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆମେ ପ୍ରବେଶ ଦ୍ୱାର ଦେଖନ୍ତୁ, ଇଏ ହେଲା ଶିବ ମନ୍ଦିର। ଶିବ ଠାକୁର ବସିଛନ୍ତି, ତାଙ୍କର ଏଠାରେ ଘଣ୍ଟି ଲଗେଇଛନ୍ତି। ବହୁତ ଲୋକ ଆସି ଘଣ୍ଟି ବଜାଇ ବୃଷଭଠାରେ ମୁଣ୍ଡିଆ ମାରି ଶିବଙ୍କୁ ଦର୍ଶନ କରନ୍ତି।
ଏଇଠି ଆମର ପାର୍ଶ୍ୱ ଦେବତା ଦେଖନ୍ତୁ, ପାର୍ଶ୍ୱ ଦେବତା ଠାକୁରାଣୀ ବସିଛନ୍ତି ଏଠାରେ। ଦେଖନ୍ତୁ, ଏଠାକୁ ବହୁତ ସୁନ୍ଦର ଗୀତ ଗାଉଥିବା ଗୀତିକାର ମଧ୍ୟ ଆସି ଗୀତ ଗାଉଛନ୍ତି। ଶିବଙ୍କର ଅନେକ ଗୀତ ଏଠାରେ ଜଣେ ଜଣେ ବହୁତ ସୁନ୍ଦର ଭାବରେ ଗାଉଛନ୍ତି। ଅନେକ ଶ୍ରଦ୍ଧାଳୁ ଏଠାରେ ବସି ସେ ଗୀତକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ।
ଏକବାର ଆନନ୍ଦେ ଏକବାର ହରିବୋଲ ହୁଳହୁଳି ପଡ଼ିଗଲା। ଠାକୁର ମନ୍ଦିର ଭିତରୁ ବାହାରି ମନ୍ଦିର ପ୍ରଦକ୍ଷିଣ କରିବାରେ ଚାଲିଲେ।
ଠାକୁର ପରିକ୍ରମା।
ଏବଂ ମନ୍ଦିର ପ୍ରଦକ୍ଷିଣ କରିସାରିବା ପରେ ମହାଦୀପ ଉଠିବ। ଦେଖନ୍ତୁ, ଠାକୁର ମନ୍ଦିର ପ୍ରଦକ୍ଷିଣରେ ଚାଲିଲେ। ମନ୍ଦିର ପ୍ରଦକ୍ଷିଣ ସରିବା ପରେ ଠାକୁର ଆସିଲେ। ଦେଖନ୍ତୁ, ଆସୁଛନ୍ତି ଠାକୁର। ଦୋଳରେ ଲୋକ ତାକୁ ଦୋଳା କରି ଧରିକି ଆସୁଛନ୍ତି। ଦେଖନ୍ତୁ, ଆମର ହେମମାଳିନୀ ମା ହେମମାଳିନୀ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଚଉଦଳକୁ ନେଇକି ଥୋଇଦେଲେ। ଠାକୁର ପ୍ରଦକ୍ଷିଣ କରିସାରିବା ପରେ ଚଉଦଳ ନେଇକରି ମା ହେମମାଳିନୀ ମନ୍ଦିର ଅଙ୍ଗଣ ଭିତରେ ରଖାଗଲା। ଏଥର ମହାଦୀପ ଉଠିବା ପାଇଁ ଆୟୋଜନ ଆରମ୍ଭ ହେବ।
Hi madam.
ଦେଖନ୍ତୁ, ମନ୍ଦିର ଉପରକୁ ଦୀପ ପ୍ରଜ୍ୱଳନ ହେଲା। ଉପରକୁ ବର୍ତ୍ତମାନ ଦୀପ ଉଠିବ, ମହାଦୀପ। ଦେଖନ୍ତୁ, ନେଇକିରି ଯାଉଛନ୍ତି ମନ୍ଦିର ଉପରକୁ। ଦୀପ ଉଠାଇ ପୁରା ମନ୍ଦିରର ଶୀର୍ଷରେ ତାର ପ୍ରଜ୍ୱଳନ କରି ରଖି ଆସିବେ। ଆନନ୍ଦ ଏକବାର ହରିବୋଲ ହୁଳହୁଳି ଦେଇ ଲୋକ ବହୁ ଆନନ୍ଦରେ, ବହୁ ଖୁସିରେ ମଜି ଯାଇଛନ୍ତି। ସେପଟେ ଶିବଙ୍କର ଗୀତ ଚାଲିଥାଏ। ସେଇ ଗୀତ ଶୁଣୁଛନ୍ତି ଆନନ୍ଦରେ ଏବଂ ଦୀପ ଉଠିବାର ମଜା ନେଉଛନ୍ତି ଅନେକ ଲୋକ।
ସମସ୍ତଙ୍କ ଶରୀର ଆରୋଗ୍ୟ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ମା ମଙ୍ଗଳା, ମା ହେମମାଳିନୀ ଆଉ ଶିବଙ୍କର ଆଶ୍ରୟରେ ସମସ୍ତେ ଭକ୍ତମାନେ ଖୁସିରେ ରୁହନ୍ତୁ, ଶରୀର ସୁଖ ରହୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ପାଇଲା ପରେ ଯିବେ, କେହି ହେଲେ ଯାଆନ୍ତୁ ନାହିଁ।
ଦେଖ ମନ୍ଦିର ବାହାରେ ଦେଖ, ଦୀପ ନେଇକି ଚଢୁଛନ୍ତି ମନ୍ଦିର।
ମହାଦୀପ ଉଠିଲା, ଏଥିରେ ଆପଣମାନେ ପ୍ରସାଦ ନେଇ ଖୁସି ମନରେ ଘରକୁ ଯିବେ।
ସବୁ ଭକ୍ତମାନଙ୍କୁ ମୁଁ ଜଣାଇ ଦିଆଯାଉଛି, ଆମର ମହାଦୀପ ଉଠିଲା ପରେ ସମସ୍ତେ ପ୍ରସାଦ ସେବନ କରିକିରି ଯିବେ। ସମସ୍ତେ ପ୍ରସାଦ ସେବନ କରିକି ଯିବେ। ଆମର ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିଯିବ, ବାପା ପ୍ରସାଦ ସେବନ କରିକି ଯିବେ। ଏଇଟା ଆମର କମିଟି ତରଫରୁ ଅନୁରୋଧ ସମସ୍ତ ଭକ୍ତମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ, ସମସ୍ତେ ପ୍ରସାଦ ସେବନ କରିକିରି ଯିବେ।
ହଁ,
ସମସ୍ତଙ୍କ ପାଇଁ ପ୍ରସାଦ ଉପଲବ୍ଧ। ଆପଣମାନେ ସମସ୍ତେ ପ୍ରସାଦ ସେବନ କରିକିରି ଆରାମରେ ଶାନ୍ତି ସୁରକ୍ଷା ରଖି ପ୍ରସାଦ ସେବନ କରିକିରି ଯିବେ।
ଦେଖ ଦୀପ କେମିତି ଜଳୁଛି ମନ୍ଦିର ଉପରେ ଦେଖ। ହୁଁ। ହୁଁ। ହରି ବୋଲ। ଧର ଧର ଧର।